ହେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ତ welcome କରୁଛୁ ଆମର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଏବେ ତ ସକାଳ 7ଟା ହେଇଛି। ତ ଆମ ତରଫରୁ, ଦୁଇ ଜଣଙ୍କ ତରଫରୁ ଗୁଡ଼୍ ମର୍ଣ୍ଣିଂ।
ଆଜିର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତ କ'ଣ କରୁଛୁ, କ'ଣ ନାହିଁ।
ତ ମୁଁ ତ ଏବେ ଜଙ୍ଗଲ ଆଡ଼େ ପଳାଉଛି। ଇଏ ଭିଡ଼ିଓ କରିବ ଏବେ, କ'ଣ କର କ'ଣ ନାହିଁ ଦେଖ ଆଉ।
ଛୁଇଁ ତୋଳିଯିବି ଆଉ। ତ ମୁଁ ଏବେ ପଣସ ତୋଳି ଯାଉଛି। ପଣସ ନେଇକି ରଖି ସାରିଲା ପରେ ଚୁଇଁ ତୋଳିବା ପାଇଁ ଯିବି। ତ ମୁଁ ଆଜି ଚୁଇଁ ଆଉ ପଣସ ବେସର କରିବି। ଛୋଟଟା ଗୋଟେ ପଣସ ନେଇକି ଯିବି। ତ ଏପଟେ ବାଉଁଶ ନେଉଛନ୍ତି ଘର ଛପର କରିବା ପାଇଁ।
କେତେ କାମ କରୁଛି କେରଳରୁ ଆଇକି।
ତୋଳିଲେ ପଣସ ଗୋଟେ। ମୁଁ
ଇଠି ଦେଖାକୁ ମଜା ଲାଗୁଛି। ହଁ।
ଦେଖନ୍ତୁ, ମୁଁ ତୋଳି ସାରିଲିଣି ଏବେ ପଣସ। ତ ଏଇଟାକୁ ମୁଁ
ଅଠା ଲାଗିଛି ପାଟିରେ ବୋଲେ।
ତ ଅଠା ବି ମୋ ପାଟିରେ ଲାଗି ସାରିଲାଣି। ତ ମୁଁ ଚୁଇଁ ବି ତୋଳି ଯିବି ଏବେ। ତ ପଣସ, ଚୁଇଁ, ଆଳୁ ମିଶେଇକି ବେସର କରିବି। ତ ଆମର ଦାଦି ଦେଖନ୍ତୁ, ମୁଣ୍ଡିଆ ଆଡ଼େ ଏବେ ଯିବେ। ତ ଆମେ ପଳେଇ ଆସିଲୁଣି ଚୁଇଁ ତୋଳିବା ପାଇଁ। ତ ଦେଖିପାରୁଥିବେ।
ଲାଠି ପାଉନାହିଁ।
ଲାଠି ପାଉନାହିଁ।
ସେଠି ହେଲା ତୁଳେ। ହଁ, ଏଇଟା। ହଁ, ତାପରେ ମୁଇଁ କାଢ଼ିବି। 8ଟା ହେଇନି ତା। ଟାଇମ୍ ବି ଦେଖାଯାଉନି। ବନ୍ଦ କରିଦଉଛି।
ତ ଏପଟେ ଚୁଇଁ ତୋଳା ଚାଲିଛି। ତ ଏପଟେ ଆମର ମା ଶାଗ ତୋଳିବା ପାଇଁ ଆଇଛନ୍ତି। ତ ମୁଁ ଚୁଇଁ ତୋଳି ଆସିଛି ଯେ, ତ କହୁଛନ୍ତି ମୋ ପାଇଁ ଶାଗ ତୋଳି ବୋଲି। ଶାଗ ତୋଳିବା ପାଇଁ ପଳେଇ ଆଇଲେଣି। ମୁଁ ତୋଳିବି ନାହିଁ ବୋଲି କହିଲି ଯେ। ଏ ଭିତରକୁ। ତ ମୁଁ ଏବେ ଚୁଇଁ ତୋଳି ସାରିଲିଣି, ଘରକୁ ପଳେଇବି। ତ ଦେଖିପାରୁଥିବେ ମୁଁ କେତେ ଚୁଇଁ ଧରିଛି। ତ ଚୁଇଁ ମୁଁ ତୋଳି ସାରିଲିଣି, ଏବେ ତ ଘରକୁ ପଳେଇବି। ତ ଏଇପଟେ ତ ଶାଗ ତୋଳୁଛନ୍ତି, ସୋରିଷ ଶାଗ। ଘରକୁ ଏବେ ଯିବାର, ଘରକୁ ଗଲେ ମୁଁ ପଣସ କାଟିବାକୁ ପଡ଼ିବ। ତ ମୁଁ ତ ଘରକୁ ପଳେଇ ଆସି ସାରିଲିଣି, ଏବେ ପଣସ କାଟିବି। ତେଲ ଟିକେ ଲଗେଇ ଦେଉଛି, କାହିଁକି ନା ଅଠା ଲାଗିବ ନାହିଁ ହାତରେ।
And also press this bell icon.
ଦେଖନ୍ତୁ, ମୁଁ ତେଲଟା ଲଗେଇଦେଲିଣି। ତ ତେଲ ଲଗେଇଦେଲେ କ'ଣ ହେଉଛି ନା, ପଣସର ଅଠା କିଛି ମୋ ହାତରେ ଲାଗିନି, ଦେଖିପାରୁଥିବେ। ତ ଏବେ ମୋର ପଣସ ଏବେ ସବୁ ଯାକ ଚାଞ୍ଚି ସାରିଲିଣି, ଏବେ ଖାଲି କାଟିବି।
ମୁଁ କାତି ନେଇକି ପଳାଇଲିଣି, କାତିରେ କାଟିବି, କାହିଁକିନା ଆମର ଏପଟେ ତ ବେଶୀ କାତିରେ ଏକା କାଟୁଛନ୍ତି ପନିପରିବା। ତ ମୋର ଅଭ୍ୟାସ ହେଇଗଲାଣି, ସେଥିପାଇଁ କାତି ନେଇ ଯାଇଥିଲି କାଟିବା ପାଇଁ। ମୁଁ ଯେଉଁ ଚୁଇଁ ଆଣିଥିଲି, ଚୁଇଁକୁ ବି କାଟି ଦେଉଛି। ତ ମୋର କଟା ସରିଲାଣି ଚୁଇଁକୁ ପଣସ। ତ ଆପଣମାନେ ଦେଖିପାରୁଥିବେ ଚୁଇଁକୁ ପଣସ ମୁଁ ତ କାଟି ସାରିଲିଣି, ଏବେ ଗାଧେଇ ପଳେଇବି। ତ ମୁଁ ଚୁଇଁକୁ ଚୁଇଁ ଆଉ ପଣସ ରଖିଦେଇକି ଯାଉଛି ଗାଧେଇ। ତ ମୁଁ ଗାଧେଇ ସାରିଲିଣି, ତ ଗାଧେଇକି ପଳେଇ ଆସି ସାରିଲିଣି। ତ ମୁଁ ଏବେ ରୋଷେଇ କରିବି। ତ ମୁଁ ଗାଧେଇକି ତ ପଳେଇ ଆସିଲିଣି, ତ ଏବେ ରୋଷେଇ କରିବି। ତ ଦେଖିବା ମୁଁ କ'ଣ କରୁଛି। ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ କ'ଣ ପଣସ ତୋଳିଥିଲି, ତ ବେସର କରିବି ବୋଲି ଆପଣ କହିଥିଲି।
Hey there. Subscribe to my channel.
ତ ମୁଁ ତ ମାଉସୀ ଯାଇଥିଲି, ଏବେ ପଳାଇଲିଣି, ଗାଧୋଇ ସାରିଲିଣି। ବହୁତ ଜୋରରେ ପବନ ହେଉଛି, ହେଲେ ବର୍ଷା ଆସିପାରେ, ତ ବହୁତ ଜୋରରେ ପବନ ହେଉଛି ଏବେ।
ଭିତରେ ବଇବି ନା କ'ଣ କି?
ଏଠି ତ ବଇବୁ।
ତ ଭାତ ଖାଇବି ଏବେ।
ଏବେର ଖାଇବୁ, ଏ ସେ ସକାଳେ ଖାଇବୁ।
ନାଇଁ, ଜୋର ଆଣା ହେଇଥିଲା ହାରା ଦେ ନା। ବାହାରେ ବଇବି, ପବନ ହେଉଛି। ଘର ଭିତରେ ବଇବି। ବାହାରେ ବହୁତ ଜୋରେ ପବନ ହେଉଛି ତ ଘର ଭିତରେ ବସି ପଡ଼ା, ନହେଲେ ଧୂଳି ଧୂଳା ଉଡ଼ୁଛି। ବାହାରେ ବହୁତ ଜୋରେ ପବନ ହେଉଛି, ବର୍ଷା ଆସିପାରେ ଏବେ। ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି ଆଜି। ମାନେ ବହୁତ ଦୂରକୁ ଯାଇଥିଲି ତ, ମୁଣ୍ଡିଆ ଆଡ଼େ ଯାଇଥିଲୁ, କାଠ ନେଇ ବାଉଁଶ ନେଇ ଯାଇଥିଲୁ ତ ଶୀଘ୍ର ପୁରା ଯିବାକୁ ପଡ଼ିଲା, ସେଥିପାଇଁ ଭୋକ ଲାଗିଲାଣି ହେଲେ। ସେଥିପାଇଁ ଏବେ ଗାଧେଇକି କିଛି ମୁଣ୍ଡ ନ କୁରେଇକି ପଳେଇ ବସି ପଡ଼ିଛି ଖାଇବା ପାଇଁ। ଆଉ ଏପଟେ ଖାଇବା ଆଣି ସାରିଲାଣି, କ'ଣ ହେଇଛି ଦେଖ। ଶାଗ, ଏଇଟା ହେଉଛି ଚୁଇଁ ପଣସ ଖାଇ।
ପଣସ ଧରିଛୁ ହାତରେ।
ପଣସ ଛୁଇଁ ଆଳୁ ମିଶେଇକି ଗୋଟେ ତରକାରୀ କରାହେଇଛି ଆଉ ପଖାଳ। ତ ଦେଖିପାରିଲେ ମାନେ କ'ଣ ହେଇଛି ଆଜିର। କହିଲେ ମୋର ଛୁଇଁ ଆଉ ପଣସ ପୁରା ମାନେ ଫେଭରାଇଟ୍ ଜିନିଷ, ଆଉ ଶାଗ ବି ବହୁତ ଭଲ ଲାଗେ ମୋତେ। ଫ୍ରେଣ୍ଡସ୍, ମୁଁ ଖାଇସାରିଛି ଆଉ ଏପଟେ ପଳାଇଲିଣି। ଆଉ ବର୍ଷା ବି ଛାଡ଼ିଗଲାଣି, ବାହାରେ ପୁରା ଖରା ହେଇକି ଅଛି। ଦେଖନ୍ତୁ, ଏଇଟା ଝରକା ଦେଇ ଦେଖୁଛ, ପୁରା ଖରା ହେଲାଣି ଏବେ। ମାନେ ବର୍ଷା ଆସୁଛି ଛାଡ଼ୁଛି, ଆସୁଛି ଛାଡ଼ୁଛି ବାରମ୍ବାର। ତ ମୁଁ ସେ ତ ସେତେବେଳେ ଦେଖେଇଥିଲି, ମାନେ ଖାଇସାରିକି ଶୋଇ ପଡ଼ିଲି କହିବାକୁ ଗଲେ। ତ ଏବେ ଉଠିକି ଯାଉଛି ତଳ ସିଆଡ଼େ ଖେଳିବା ପାଇଁ। ଆଉ ସକାଳେ ତ ଭିଡ଼ିଓଟା ମାନେ ସକାଳେ ତ ଢେଲିକି ମୋବାଇଲଟା ଦେଇ ଦେଇଥିଲି ଭିଡ଼ିଓ ବନେଇବା ପାଇଁ। ତ କ'ଣ ହେଇଛି ନା, ଭିଡ଼ିଓ କରୁ କରୁ ପୁରା ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ତ ଏ ମୋବାଇଲ ତ ମୋର ଜାଣିଥିବେ ଆପଣମାନେ, ବହୁତ କମ୍ GB RAM ବାଲା ଆଉ ଷ୍ଟୋରେଜ୍ ବି ବହୁତ କମ୍। ତ ସେଥିପାଇଁ ମାନେ ଗୋଟେ ଭିଡ଼ିଓ କରୁ କରୁ, ଗୋଟେ ଭିଡ଼ିଓ ସୁଟ୍ କରୁ କରୁ ମାନେ ଷ୍ଟୋରେଜ୍ ଫୁଲ୍ ହେଇଛି, ଜାଗା ପୁରା ଫୁଲ୍ ହେଇଯାଉଛି। ସେଥିପାଇଁ ଫୋନ୍ଟା ଆଉ କିଛି ମାନେ ଇଏ ହେଉନାହିଁ। ତ ମୁଁ ଏବେ ଯାଉଛି ଖେଳିବା ପାଇଁ କ୍ରିକେଟ। ଥାଉ। ଆଉ ବହୁତ ଜୋରେ ଖରା ବି ହେଉଛି ଆଜି। ସକାଳେ ତ ମୁଁ ଏବେ ପହଞ୍ଚି ସାରିଛି, ମାନେ ବର୍ତ୍ତମାନ ମୁଁ ଅଛି ଖେଳ ପଡ଼ିଆରେ। ତ ଦେଖେଇଥିଲି ମାନେ ଖେଳ ପଡ଼ିଆ ଯାଉଛି ଆଜି ଖେଳିବା ପାଇଁ ବୋଲି। ତ ପହଞ୍ଚି ସାରିଲିଣି ଖେଳ ପଡ଼ିଆ। ଆଉ ପିଲାମାନେ ବି ଖେଳୁଛନ୍ତି, ଆଉ ଏବେ ଛୋଟ ପିଲାମାନେ ଖେଳୁଛନ୍ତି ଦେଖନ୍ତୁ, ଆଉ ବଡ଼ ପିଲାମାନେ ଆଜି ଖେଳିବେ ଆରମ୍ଭ କରୁଛନ୍ତି। ତ ମୁଁ ଜଣକୁ ଫୋନ୍ କରିଥିଲି, ତ ଆଜି ଖେଳ ଆରମ୍ଭ ହେଉଛି। ତ ମୁଁ ପଳେଇ ଆସିଛି ଟିକେ ଖେଳଟା, ମାନେ ଦେହ ଟିକେ ଫ୍ରି ରହିବ। ଏଇଟା ସେଇ ଫିଲ୍ଡ ଯେଉଁଟାକି ମାନେ ଛୋଟ ପିଲାବେଳେ ସେଦିନ ଖେଳୁଥିଲେ। ଦେଖନ୍ତୁ କେତେ ପିଲା ଖେଳୁଛନ୍ତି। ଆଉ ଖେଳ ହେଲା ପରେ ମୁଁ ଦେଖୁଛି କ'ଣ କରୁଛି କ'ଣ ନାହିଁ। ତ ବର୍ତ୍ତମାନ ଆମେ ଏବେ ଅଛୁ ଖେଳ ପଡ଼ିଆରେ, ଆଉ ଖେଳ ଏବେ ଷ୍ଟାର୍ଟ ହେବ। ଖେଳ ଷ୍ଟାର୍ଟ ହେବା ପୂର୍ବରୁ ଆମେ ଟିକେ ସମସ୍ତେ ଭାଗ ହେଇଯିବୁ ସମସ୍ତେ। ଆଉ ପିଲା କେତେ ଅଛନ୍ତି ଆଜି ଦେଖାଉଛି, ଆଜି ଦେଖନ୍ତୁ। ଆଜି ବଡ଼ ପିଲାଟା ଖେଳି ଆସିছে, ତ ସେଦିନ ଆସିଥିଲେ ମାନେ ଛୋଟ ପିଲାଟା, ତ ଦେଖେଇଥିଲି ଏଇ ଚିଙ୍ଗିଡ଼ି ଗୁଡ଼ା ସବୁ ଥିଲେ। ଆଉ ଆଜି ସବୁ ବଡ଼ ବଡ଼ ପିଲା ଅଛନ୍ତି। ଏବେ ଖେଳ ଷ୍ଟାର୍ଟ ହେବ।
ବର୍ତ୍ତମାନ ପାଇଁ।
ଆଉ ଖରା ବି ବହୁତ ଜୋର, ସେଥିପାଇଁ ଖେଳଟା ଷ୍ଟାର୍ଟ ହେଇନାହିଁ ତା। ଆଉ ରାଜ ବି ଆସିଲେ, ଲୁଚଉଛି, ମୋ ଲୁଚଉଛି କୁଆଡ଼େ।
ଖରା ହଉଛି 9ଟା 10ଟା।
ତ ଏବେ ଭାଗ ହେଇସାରିଲା ପରେ ଖେଳ ଷ୍ଟାର୍ଟ କରୁ ଏବେ। ଆଉ ମୋର ହାତରେ ବ୍ୟାଟ୍, ମାନେ ଗୋଟେ ବର୍ଷ ନା 2 ବର୍ଷ ଛାଡ଼ି ସାରିଲା ପରେ ଆଜି ପ୍ରଥମ ଥର ଛୁଉଁଛି ବ୍ୟାଟ୍ ଟିକେ। ଆଉ ଖେଳିବା, ଆଉ ଯାହା ଖେଳ ଖେଳିବି, ଆଉ ମା ଗଙ୍ଗେ ଜାଣିଛନ୍ତି। ତ ପିଲା କେତେ ଅଛନ୍ତି ଦେଖନ୍ତୁ। ଆଉ ଏଇ ମଇଦାନରେ ଆଜି ଖେଳ ହେବ ଆମର। ତ ଖେଳ ଆରମ୍ଭ ହେଲା ପରେ ଦେଖିବୁ ଆମେ କ'ଣ କରୁଛୁ କ'ଣ ନାହିଁ। ନା କ'ଣ ନାରା? ତ ହାଇ କରିଦିଅ ନାରା ଟିକେ। ନାରା ଆମର ଯେ ସବୁଠୁ ସ୍ମାର୍ଟ ପିଲା ଯିଏ ଖେଳି ସାରିଛୁ କ୍ରିକେଟ। ତ ସନ୍ଧ୍ୟା ବି ହେଇସାରିଲାଣି, ଆଉ ପିଲାମାନେ ସବୁ ଅଛନ୍ତି, ପଳେଇବେ ଯିଏ ଯାହା ଘରକୁ। ଆଉ ଏପଟେ ଆମର ଭାଇଆ ଅଛି। ତ ପିଲା ଆଜି ବି ଟିକେ ରୁଣ୍ଡ ହେଇଛି ସବୁ ଜାଗା ଟିକେ। ଦେଖନ୍ତୁ କେତେ ସର ମଚଉଛନ୍ତି। ତ ଏବେ ପଳେଇବୁ, ମାନେ ବହୁତ ଦିନ ହେଲା ଖେଳି ନଥିଲି, ତ ଟିକେ ଆଜି ଟିକେ ଭଲ ଲାଗିଲା ଖେଳିକି, ଫ୍ରି ଲାଗିଲା। ହେଲେ ହାତ ଗୋଡ଼ ଟିକେ ବହୁତ ଦିନ ହେଲା କିଛି କାମ ହେଉନଥିଲା, ତ ଟିକେ ଫ୍ରି ଲାଗିଲା ହେଲେ ଆଜି।
ଆଉ ଦେଖ ଟିକେ, ମାନେ ଯେତିକି ପିଲା ସେତିକି। ଆଉ ଆମର ଫିଲ୍ଡ ଦେଖନ୍ତୁ, ଆଉ ପସନ୍ଦ ଲାଗୁଛି ନା ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ବି ପଳେଇବି ଘରକୁ ଏବେ। ତ ଏବେ ତ ସନ୍ଧ୍ୟା ହେଇଯିବ। ତ ଆଜିର ଭ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ରଖୁଛି ଏଇଠି। ତ ଦେଖା ଗୋଟେ ନୂଆ ଭ୍ଲଗ୍ରେ।